ମାମୁଁ, ଗୋଟେ କଥା ଜାଣିଛୁ ନା ମାମୁଁ?
କୋଉ କଥା?
ଆମ ସେଲିନା ମ୍ୟାଡାମ ସହିତ ସୁମନର ରିଙ୍ଗ ସେରିମନି।
ତ ଇଏ ମୁଁ ଭାବିଲି ଆଉ ଗୋଟେ କିଛି ନୂଆ କଥା କହିବୁ। ସେ କଥା ମତେ ଜଣା ଅଛି, ଆଉ ଯଦି କିଛି ଜାଣିଛୁ କହୁନୁ।
ମୋ ମାମୁଁ ଜାଣିଲେ ତ ହୃଦୟ ଫାଟିଯିବ ପୁରା।
ଫାଟିଯିବ? କେମିତିଆ କଥା କି?
ମାମୁଁ, ବାବୁ କହିଛନ୍ତି ସେଲିନା ମ୍ୟାଡାମ ମଦରେ ବିଷ ମିଶେଇ ସେଲିନା ମ୍ୟାଡାମ।
କେତେ ବଡ କାଇସ୍ତାର କଥାଟା ସେ କହିଛନ୍ତି ଜାଣିପାରୁଛୁ? ଜାଣିପାରୁଛୁ ତୁ? ତୁ ଯଦି ସେଲିନା ମାନସିଂକି ଯଦି ମଦରେ ବିଷ ଦେଇ ଦେଇକି ମାରିଦଉ, ତାହେଲେ ତ ସବୁ ସମ୍ପତ୍ତି ତୋର ବେ।
କେମିତି ଲୋ ମାମୁଁ?
କେମିତି ସେ ବୁଝିପାରୁନୁ କି? କିରେ, ସେଲିନା ସାମନ୍ତରାୟ ସେ ତ ଗଲା। ଆଁ? ଆଉ ଏ ଯୋଉ ଆମର ସୁମନଟାକୁ ମୋ ଝିଅ ଆଶା ସହିତ ଛନ୍ଦି ଦେଲେ, ଆ ସମ୍ପତ୍ତିଟା ତାର ଆଉ ଅଛି କିଏ ତାର? ସେ ସବୁ ସମ୍ପତ୍ତି ଆଉ କଣ କହୁଛୁ?
ଲୋ ମାମୁଁ।
ଆଉ
ତୁ ମତେ ବେଇମାନି କହିବୁନି?
ହେଇ, ତୋର
ସେ ଦିବା ସ୍ୱପ୍ନ ଦେଖିବା ବନ୍ଦ କର। କଣ କହିଲ? ତମେ ମୋ ମଙ୍ଗଳ ଚିନ୍ତା କରୁଛ?
ଆଁ?
ଦୁଇଟି ଜୀବନକୁ ତୁମେ ବର୍ବାଦ କରିଦେଇଛ। ମୋ ସ୍ୱାମୀକୁ ମୋ ଠାରୁ ଅଲଗା କରିଦେଇଛ।
କିଏ ଅଲଗା କରିଦେଲା ବେ? ଏ, ତୁ ମୋ ଝିଅ ନା ଆଉ କିଏ ବେ? ଆଁ? ମୁଁ ତ ଜାଣିପାରୁନି।
ଶୀତଳ ସମ୍ଭବକୁ ମ୍ୟାରେଜ କରିଥିଲା। ଆଉ ବାସ୍ତବ ଡିଭୋର୍ସଟା ସ୍ଥଗିତ ରଖିବା ପାଇଁ କୋର୍ଟରେ ଫଲ୍ସ ରିପୋର୍ଟ ଦିଆହେଇଛି।
କିଏ ରିପୋର୍ଟ ଦେଲା? ମୁଁ ତ କାହିଁ ସେ ବାବଦକୁ କିଛି ଜାଣିନି। ହେଲେ ସମ୍ଭବ ସାମଲକୁ ମୁଁ ଜଇଁ ରୂପରେ ପୁରା ଗ୍ରହଣ କରିବାର ନାହିଁ।
ସେଇଟା କାଙ୍ଗାଳିଆଟା, ସେଇଟାକୁ ତୁ ବାହା ହେଲେ କଣ ପାଇବୁ କହିଲୁ? ତୁ ମୋ ଭାଇ ସୁମନକୁ ବାହା ହେଲେ ତୋର ରାଜରାଣୀ ହେଇ ରହିବୁ।
ଆଚ୍ଛା, ତମେ ତାହେଲେ ମୋର ଦେଢୁଶୁର ହେଇଯିବ?
ନା, ତୁ ମୋ ଧରମ ମାମୁର ଧରମ ଭଉଣୀ।
ନିଜ ଔକାତ ରହି ଚେଷ୍ଟା କର, ଘନିଆ ମାଳ।
ହେଇ, ଦେଖ, ଆଜି ରିଙ୍ଗ ସେଟା ସରୁ ଇଏ ଯୋଉ ରକମ ଉତ୍ପାତ ହେଲାଣି, ତୁ ଗୋଟେ କାମ କର, ତୁ ୟାକୁ ଅଟକେଇକି ରଖ, ବୁଝିଲ? ଆଚ୍ଛା, ଗୋଟେ ଘର ପୁରା ଦେଇକି ତାଲା ମାରିଦବୁ, ମୁଁ ଆସୁଛି। ରିଙ୍ଗ ସେଟା ସରିଯାଉ, ତାପରେ ୟା କଥା ବିଚାର ମୁଁ କରିବି।
ଡାଡି, ଡାଡି।
ନିଶା ଲୋ ନିଶା, ତୁ ମୋ ଧରମ ମାମୁର ଧରମ ଭଉଣୀ, ଗେଲା ବହୁଣୀ, ତ ତୁ ତ କେମିତି ପଳେଇ ଯିବୁ କହିଲୁ? ମାମୁଁ କଣ କହିଗଲା ଜାଣିପାରିଲୁ? ତୋତେ ଚାବି ପକେଇ ରଖିବା, କିନ୍ତୁ ତୋତେ ଚାବି ପକେଇବି। ଆଲୋ, ତୁ ଧୌଡୁଥିବୁ, ମୁଁ ତୋତେ ଗୁଡଉଥିବି, କେତେ ମଜା ହବ କହିଲୁ?
ନାଇଁ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତୁ ମୋ ଧରମ ଭଉଣୀର ଧର ମାମୁର ଧରମ ଭଉଣୀ, ଖାଣ୍ଟି ଗୁଆ ଘିଅ ମୁଁ ଟିକେ ଚାଟିବି ନା?
ନାଇଁ, ଦେଖ, ମୋ ସାନ ଭଉଣୀ ଭଳି ମତେ ଛାଡ଼ିଦିଅ, ମୁଁ ତମ ଗୋଡ଼।
ଏ ସମ୍ପର୍କଟା ରଖିଛୁ ନା ତୁ? ଆଉ ତୁ ପୁରା ଏଇ ଯୋଉ କରୁଥିଲୁ, ଏଟା ସମ୍ପର୍କ ଛିଡି ଯାଇଛି। ର ର ର ରେ। ତୁ ଧୌଡ଼ିବୁ, ମୁଁ ତତେ ଗୁଡେଇବି। ଆଲୋ ନିଶା।
ନାଇଁ, ମତେ ଛାଡ଼ିଦିଅ। ଦେଖ, ମୁଁ ତମ ହାତ ଯୋଡୁଛି, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ି ଲୋ ମାମୁଁ କଣ କହିଗଲା ଜାଣିଛୁ? ମତେ ଛାଡ଼ିଦେବି? ତୁ ମୋ ଧରମ ମାମୁର ଧରମ ଭଉଣୀ, ଖାଣ୍ଟି ଗୁଆ ଘିଅ ମୁଁ ଟିକେ ଚାଟିବି ନା?
ନିଶା, ନିଶା, ନିଶା! ଆରେ ବାବା, ତମେ ଏଇଠି ଛିଡା ହେଇଛ, ମୁଁ ଡାକୁଛି, ମୋ କଥାରେ କିଛି ଉତ୍ତର ବି ଦଉନି। ଆରେ କଣ ହେଇଛି?
ସେଠି ଛିଡ଼ା ହୁଅ, ଛୁଅନି ମତେ।
କଣ ଏମିତି ତୁମେ ପାଗଳ ଭଳି ଗପି ଯାଉଛ? ଆରେ କୁହ, ଆରେ କଣ ହେଇଛି କୁହ।
ଏ ଶରୀରଟା ମୋର ଅପବିତ୍ର ହେଇଯାଇଛି, ଆଉ ତମେ ଛୁଇଁଲେ ବି ଅପବିତ୍ର ହେଇଯିବ।
ଏ ନିଶା, ତମର ଅବସ୍ଥା କିଏ କରିଛି? କିଏ କରିଛି ନିଶା?
ତମ ନିଶାକୁ ସେ ଘନିଆ ମାଳି ଛୁଣି ଛୁଣି ଖାଇ ଯାଇ।
ଘନିଆ ମାଳି, you bastard! ମୁଁ ତୋତେ କେବେ ଛାଡ଼ିବିନି ହାରାମଜାଦା, ମୁଁ ତୋତେ କେବେ ଛାଡ଼ିବିନି।
ଏଇ ଲିସା, ଏଇ ୟାକୁ କିଏ କହିଲା ଘରକୁ ଆସିତେ? ଇଏ କାହିଁକି ମୋ ଘରକୁ ଆସିଛି?
ମୁଁ ଡାକିଛି।
କାହିଁକି ଡାକିଛୁ?
ଦେଖ ଦେଖ ଡାଡି, ତମ ଝିଅକୁ ତମେ ତନ ତନ କରି ଦେଖ। ଏଥର ତିଆରି କର, କୋର୍ଟରେ କଣ ଆର୍ଗୁମେଣ୍ଟ ଦେବ, ଏଥର ପ୍ରିପେୟାର କର।
ଆଉ ଛିଡା ହେଲ କାହିଁକି? ଯାଅ, ମଶାଣିକୁ ନେଇଯାଅ, ମଶାଣି ଜୁଇରେ ଜାଳି ପୋଡି ତାକୁ ପାଉଁଶ କରିଦିଅ। ଯାଅ, ତମେ ବାପ ନା ଗୋଟେ ରାକ୍ଷସ?
ଏଥର କୁହ ଡାଡି, ମୋର ଏଇ ଶରୀରଟା ମନ୍ଦିରକୁ ଯିବ ନା ମଶାଣିକୁ ଯିବ?
ବାପା ମାଙ୍କ କୁକର୍ମ କରିଥିବା ପାଇଁ ଆଜି ଛୁଆମାନଙ୍କୁ ଭୋଗ କରିବାକୁ ପଡେ। ଯାଅ।
କହ ଲିସା, ଏ ଅବସ୍ଥା କିଏ ତତେ କରିଛି କହ।
ତମେ ହିଁ ଭଣଜା ଘନିଆ ମାଳି।
ଏଥର କୁହ ଡାଡି, ଆସ ଆସ ଡାଡି, ମୋ ପାଟିର ଟୋପେ ବିଷ ଦେଇଦିଅ। ଆସ ଡାଡି, ଛିଡ଼ା ହେଲ କାହିଁକି?
ଏ ତାକୁ କଣ କହୁଛ? ସେ ବାପା ନୁହେଁ, ବାପା ନାଁରେ ଗୋଟେ କଳଙ୍କ। ଶୁଣ ନିଶା, ମୋ ସାଥିରେ ମୋ ଘରକୁ ଆସ, ମୋ ସ୍ତ୍ରୀ ହେଇ ରହିବ।
ନା।
ଆସ। ଆରେ ନା ନୁହେଁ, ହଁ। ଚାଲ, ମୋ ସାଥିରେ ମୋ ଘରକୁ ଚାଲ, ଚାଲ କହୁଛି, ଚାଲ।
ରୁଦ୍ରପ୍ରସାଦ ମାନସିଂ, ଘନିଆ ମାଳି, ଆରେ ଯୋଉ ଗାତ ମୁଁ ଖୋଳିଥିଲି, ତମେ ଶେଷରେ ସେଇ ଗାତରେ ମତେ ହିଁ ପକେଇଦେଲ। ଆରେ ଜୀବନ ସାରା ତମ ମାନଙ୍କର ଉପକାର କରି କରି ଶେଷରେ ଫଳଟା ମତେ ଧରେଇଦେଲ। ଆରେ ମୋ ଝିଅର ଜୀବନଟାକୁ ବର୍ବାଦ କରିଦେଲ। ତମ ମାନଙ୍କୁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।